25 ଡିସେମ୍ବର 2024ରୁ 5 ଜାନୁଆରୀ 2025 ପର୍ଯ୍ୟନ୍ତ ସେକ୍ଟର 13 ମେଳନ ପଡ଼ିଆଠାରେ ସ୍ବଦେଶୀ ମେଳା ଅନୁଷ୍ଠିତ ହେବ ବୋଲି ପାନ୍ଥନିବାସଠାରେ ସ୍ବଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହି ସ୍ବଦେଶୀ ମେଳାରେ ସମଗ୍ର ଦେଶର 300ରୁ ଉର୍ଦ୍ଧ୍ୱ ଷ୍ଟଲରେ ବିଭିନ୍ନ ସାମଗ୍ରୀ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଲଘୁ, ମଧ୍ୟମ, କୁଟୀର ଶିଳ୍ପ, ହସ୍ତଶିଳ୍ପ ତଥା ବୃହତ୍ ସ୍ୱଦେଶୀ କମ୍ପାନୀ ମଧ୍ୟ ଅଂଶଗ୍ରହଣ କରିବେ। ଏଥିସହିତ ସ୍ୱଦେଶୀ ମେଳାରେ ଦିନବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ସହିତ ରଙ୍ଗୋଲି, ବିତର୍କ, ମେହେନ୍ଦି, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ଏଥରକ ଆମ ଡିସେମ୍ବର ମାସ 25 ତାରିଖରୁ ଜାନୁଆରୀ 5 ତାରିଖ ଯାଏଁ 24ତମ ସ୍ୱଦେଶୀ ମେଳାଟି ଆୟୋଜନ ହେଉଛି ମେଳନ ପଡ଼ିଆ ସେକ୍ଟର 13ରେ, 13 ନମ୍ବର ସେକ୍ଟରରେ।
ତ କ'ଣ କ'ଣ, କେତେ ଷ୍ଟଲ୍ ଆସିବେ, କେଉଁଠୁ କେଉଁଠୁ ଆସିବେ, କେଉଁଠୁ?
ଆମେ ହେଲେ ଯାଇ ମାର୍କେଟିଂ କରୁଛୁ, ଚେଷ୍ଟା କରୁଛୁ। ପ୍ରତିଥର ଭଳିଆ ଏଥରକ ବି ମିନିମମ୍ 300ରୁ ଉର୍ଦ୍ଧ୍ୱ ଆଣିବା ପାଇଁ ଚେଷ୍ଟା କରୁଛୁ। ସେଥିରେ ଡିଫରେଣ୍ଟ ଷ୍ଟେଟ୍ରୁ ଆସୁଛନ୍ତି, ଅଲଗା ଅଲଗା ରାଜ୍ୟରୁ ଆସୁଛନ୍ତି, ଆମ ନିଜ ଓଡ଼ିଶା ଭିତରୁ ଗୁଡ଼ାଏ ଜିଲ୍ଲାରୁ ବି ଆସୁଛନ୍ତି, ତାଙ୍କର ନିଜର ପ୍ରଡ଼କ୍ଟ ନେଇକି ଆସୁଛନ୍ତି। ଆମର ମିଲେଟ୍ ମିଶନ ଉପରେ ଖାସ୍ କରିକି ଆମେ ଏଥରକ ଫୋକସ୍ଟା ରଖିଛୁ। ତ ତା'ର ପ୍ରଡ଼କ୍ଟ ଗୁଡ଼ାକୁ ବି ଆମେ ଏଥରକ ଟିକେ ଚେଷ୍ଟା କରୁଛୁ ଯେ ଶୋକେସ୍ କରିକି ଲୋକଙ୍କ ପାଖରେ ପହଞ୍ଚୁ, ଚାଷୀଙ୍କ ବି ସେଥିରେ ସୁବିଧା ହେଉ ଆଉ ସେଇଟା ଲୋକ ଜାଣନ୍ତୁ ଯେ ଏଇ ଜିନିଷଟା ଆଭେଲେବୁଲ୍ ଅଛି ମାର୍କେଟରେ। ଆଉ ଯେଉଁ ଚାଷୀମାନେ ସେଗୁଡ଼ା କରୁଛନ୍ତି, ଯେଉଁ କ୍ଷୁଦ୍ର ବେପାରୀ ହେଉ, ଯିଏ ବି କରୁଛନ୍ତି, ସେଇଟା ଲଘୁର ହେଉ କି ମଧ୍ୟମ ଇଣ୍ଡଷ୍ଟ୍ରି ବାଲା ହୁଅନ୍ତୁ, ତାଙ୍କୁ ଗୋଟେ ମାର୍କେଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ସ୍ବଦେଶୀ ଜାଗରଣ ମଞ୍ଚ ଆପଣଙ୍କର ବ୍ୟାନରରେ ଲେଖା ହେଇଛି।
ଆଜ୍ଞା।
ଆପଣ କୁହନ୍ତୁ, ଭାରତ ସରକାରରୁ ବି ଗେଷ୍ଟ ହେବେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଗେଷ୍ଟ ହେବେ।
ଆଜ୍ଞା।
ବର୍ତ୍ତମାନ କୋଇଲନଗରରେ ଜଣେ ଗୋଟେ ଥିଲା ମାର୍କେଟ, ସେଇଟା ଯେ ମାନେ ଭଙ୍ଗା ଅବସ୍ଥାରେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆପଣମାନେ ଏଇ ମଞ୍ଚ ତରଫରୁ କିଛି ବିଧାୟକଙ୍କୁ କି କୌଣସି ଉପର ଅଧିକାରୀକୁ ଜଣାଇବେ କି?
ଏଇଟା ହେଲେ ଆପଣ ଆମ ନଜରରେ ଆଣିଲେ, ସେଇଟା ଆମର ଗୋଟେ ଚାଷୀ ମାର୍କେଟଟା ସେଇଠି କରାଯାଇଥିଲା ଗୋଟେ କୋଏଲନଗର କଲ୍ୟାଣ ମଣ୍ଡପ ପଛ ଆଡ଼େ, ବଟ୍ ସେଇଟା ହେଲେ ଅଚଳ ଅବସ୍ଥାରେ ପଡ଼ିଛି। ଆମେ ଏଇ ମେଳା ପରେ ଯେତେବେଳେ ଆମର ହେଲେ ସେଣ୍ଟ୍ରାଲ ମନ୍ତ୍ରୀ ଆସିବେ, ଟ୍ରାଇବାଲ୍ ୱେଲଫେୟାର ମିନିଷ୍ଟର ବି ଅଛନ୍ତି, ସେ ଆମର ଲୋକାଲ ରଘୁନାଥପଲ୍ଲୀ ବିଧାୟକ ବି ଆମ ସାଙ୍ଗରେ ଏଥିରେ ସହଯୋଗରେ ଅଛନ୍ତି। ସେ ସାଙ୍ଗରେ ଆମେ ତାଙ୍କୁ ନେଇକି ଗୋଟେ ଆମେ ସରକାରୀ ଲୋକଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କରିବୁ। ଯଦି ତାର କିଛି ଗୋଟେ ସ୍କୋପ୍ ଥିବ, ଆମେ ନିଶ୍ଚୟ ତା ପାଇଁ ଚେଷ୍ଟା କରିବୁ ଚାଷୀଙ୍କୁ ଗୋଟେ ସୁବିଧା କରିବା ପାଇଁ।
ଆପଣ ସ୍ୱଦେଶୀ ମଞ୍ଚ ତାହେଲେ ଏଇ କଥାଟି ଉଠେଇବ ସରକାରଙ୍କ ପାଖରେ?
ଉଠେଇବ।
ଧନ୍ୟବାଦ।
ଆଜ୍ଞା।
ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।